ଘରେ କେହି ନଥିବାର ସୁଯୋଗ ନେଇ ଘର ଭିତରେ ପଶିଗଲେ ଲୁଟେରା। ଘରେ ଯାହା ଥିଲା ସବୁ ଖୋଳ କରି ଚାଲିଗଲେ। ଦର୍ଶକ ବନ୍ଧୁ, ଏପଟେ ପୁଅ ଅସୁସ୍ଥ ଥିବାରୁ ମେଡିକାଲରେ ପରିବାର ଲୋକେ ରହିଥିଲେ, ଆଉ ଏପଟେ ଘର ଭିତରେ ଚୋର ପଶି ଘରେ ବୁଲାଇ ଦେଇଛି କଳାକନା। ହଁ ଆଜ୍ଞା, ଘରେ ନଥିଲେ ଘର ମାଲିକ, ଆଉ ଏହାର ସୁଯୋଗ ପାଇଯାଇଥିଲା ଚୋର, ଆଉ ଘର ଭିତରେ ପଶି ଲୁଟି ନେଲା ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର। ଦର୍ଶକ ବନ୍ଧୁ, ଆଲମିରା ଭାଙ୍ଗି ଲୁଟି ନେଇଛି ଲକ୍ଷାଧିକ ଟଙ୍କାର ସୁନା ରୂପା। ଏଭଳି ଚୋରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଘିଆଯୋଡ଼ି ଲୋକନାଥ ନଗରରେ। ସୁକୁମାର ସାହୁଙ୍କ ଘରେ ଭଡ଼ାରେ ରହୁଥିଲେ ସୁନୀଲ ଦଣ୍ଡପାଟ। ପୁଅ ଅସୁସ୍ଥ ଥିବାରୁ ଗତ 8 ଦିନ ହେଲା ସେ ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ଥିଲେ, ଆଉ ଏହି ସମୟରେ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ଘରେ ଆଜ୍ଞା ମୁଁ ନଥିଲି 8 ଦିନ ହେଲାଣି। ମୋ ଛୁଆ ପଡ଼ିଛି ହସ୍ପିଟାଲରେ, ମୁଁ ତା ପାଖକୁ ଯାଇଥିଲି। ଗତକାଲି ରାତିରେ ଆସିକି ଦେଖିଲା ବେଳକୁ 3:30 ବେଳକୁ ଘର ଭଙ୍ଗା ହେଇକି ପଡ଼ିଛି। ଘର ଭିତରେ ଜିନିଷପତ୍ର କିଛି ନାହିଁ, ସୁନା ଅଳଙ୍କାର ଆଉ ପଇସା ପତ୍ର କିଛି ବି ନାହିଁ। ପୂର୍ବରୁ ଥରେ ବି ଚୋରି ହେଇଥିଲା, କିନ୍ତୁ ପୁଲିସ କିଛି ଧରିପାରିନଥିଲେ। ସେତେବେଳେ ବି ଆସିଥିଲେ, ସ୍କ୍ୱାଡ଼ ଆସିଥିଲେ, କୁକୁର ବି ଆସିଥିଲେ। ମାନେ ଦୁଇଥର ହେଲାଣି, କାହିଁ କିଛି ତ ଇଏ ହେଉନି, କିଛି ଧରା ପଡ଼ୁନି କି କିଛି ନାହିଁ। ଆଉ ପୁଲିସ ଖାଲି ଏମିତି ଇଏ କରୁଛି, ଭୁଆଁ ବୁଲାଉଛନ୍ତି। ଆଉ
ରାତି ପ୍ରାୟ 3ଟା ଘରକୁ ଫେରି ଦେଖିବା ବେଳେ ଆଲମିରା ଖୋଲା ପଡ଼ିଥିଲା। ଘରର ଲୁଗାପଟା ଓ ଜିନିଷପତ୍ର ଏଣେ ତେଣେ ପଡ଼ିଥିଲା। ଆଲଣା ପଛପଟେ ଲୁଚାଇ ରଖିଥିବା ଗହଣା ବ୍ୟାଗକୁ ମଧ୍ୟ ଚୋର ଲୁଟି ନେଇଯାଇଛି। ସେପଟେ ବ୍ୟାଗରେ ପ୍ରାୟ 6ରୁ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଥିବାବେଳେ ଆଲମାରିରୁ ପ୍ରାୟ 10,000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଝାରପୋଖରିଆ ପୋଲିସ। ପରେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ତେବେ ଚୋରି ପଛରେ କାହାର ରହିଛି ହାତ, ତାହା ଏବେ ପୋଲିସର ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ସାରସକଣାରୁ ପ୍ରଶାନ୍ତ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।